ପ୍ରସଙ୍ଗକ୍ରମେ ଆଲୋଚନା ପ୍ରସଙ୍ଗ ପ୍ରାଥମିକ ସୂଚନା ଦେବା ପାଇଁ ଦାଦାଙ୍କର ଆଦେଶ ରହିଛି। ଆଜି ଏ ଯେଉଁ ସତ୍ସଙ୍ଗଟି ଦାନ କରିଛନ୍ତି ଆମର ଅତି ପ୍ରିୟ ସୁମତି ସାହୁମା, ତାଙ୍କ ପରିବାରର ମଙ୍ଗଳାର୍ଥେ ଏ ସତ୍ସଙ୍ଗଟି ଦାନ କରିଛନ୍ତି। ମୁଁ ଠାକୁରଙ୍କ ଚରଣ ତଳେ ପ୍ରାର୍ଥନା ରଖେ, ତାଙ୍କର ପରିବାରର ସର୍ବବିଧ ମଙ୍ଗଳ କାମନା କରେ ଠାକୁରଙ୍କ ଚରଣାରବିନ୍ଦ ତଳେ। ଅସୀମ ଅନନ୍ତଙ୍କର କଥା କେଉଁଠୁ ଆରମ୍ଭ କରିବି, କେଉଁଠି ଶେଷ କରାଯାଏ ତାର କିନାରା ନାହିଁ। ପ୍ରସଙ୍ଗକ୍ରମେ ଆଚାର୍ଯ୍ୟ ଦେବଙ୍କର ବର୍ତ୍ତମାନ ଯେଉଁ ସବୁ କଥା ସେ କହୁଛନ୍ତି ସେଇ ବିଷୟକୁ ଆଧାର କରି ଦୁଇ ତିନୋଟି କଥା ରଖିବି ଆପଣଙ୍କ ପାଖରେ। ଆମ ସମସ୍ତଙ୍କ ପାଇଁ ଭାବୁଛି ଏଇଟା ଗୁରୁତ୍ୱପୂର୍ଣ୍ଣ ହେବ। ଆମେ ସମସ୍ତେ ଠାକୁରଙ୍କ ବିଷୟରେ ବହୁତ କିଛି ଉପଲବ୍ଧି ଅଛି, ଅନୁଭବ ଅଛି। ଯେକୌଣସି ଲୋକକୁ ଏଠି ଛିଡ଼ା କରାଇଲେ ସିଏ ତାର ଅନୁଭବର କଥା ନିଶ୍ଚିତ ଭାବରେ ଦୁଇ ପଦ କହିପାରିବ। ତେଣୁ ଏଇଟା ମୋ ପକ୍ଷେ କିଛି ବେଶୀ ବଡ଼ କଥା ନୁହେଁ। ରମେଶ ଭାଇଙ୍କୁ ପ୍ରଥମ ଯେଉଁ କହିଲେ, ସେ ମନା କରିଦେବାଟା ଆଦୌ ଉଚିତ ନୁହଁ। କାହିଁକି ନା ସେ ପ୍ରଥମ ଭାବି ରଖିବା ଦରକାର ଏଇଟା ଠାକୁରଙ୍କ ନିର୍ଦ୍ଦେଶ, ମୋତେ ଯେଉଁ ପଦେ ହଉ ଦ୍ୱିପଦ ହଉ ଯାହା ବି ଜାଣିଛି ମୁଁ ଏଠି ଛିଡ଼ା ହେଇକି ଯାହା ବି ହେଲେ କହିବା କଥା। ତେଣୁ ସେ ଯାହା ବି ହଉ ପରବର୍ତ୍ତୀ ପର୍ଯ୍ୟାୟରେ ନିଜକୁ ବିଶ୍ଳେଷଣ କରିବେ ଏବଂ ସୁଧାରି ନେବେ, ଯେମିତି ଏପରି ଭୁଲ ଆଉ ଦ୍ୱିତୀୟବାର ନ ହୁଏ। ଏଠି ଛିଡ଼ା ହେଇ ଯେଉଁମାନେ ବି ବଡ଼ ବଡ଼ କଥା ସବୁ ତୋଳି ଧରନ୍ତି, ତା ପୂର୍ବରୁ ସେମାନଙ୍କର ମନ ରଖିବା ଦରକାର ଯେ ମୁଁ କାହା ବିଷୟରେ କହିବାକୁ ଯାଉଛି, କେତେ ଦୂର ମୁଁ ନିଜେ ଠିକ୍ ହେଇପାରିଛି, କ'ଣ କରୁଛି ମୁଁ ମୋ ଜୀବନରେ, କେତେ ଦୂର ପରିପାଳନ କରୁଛି, ସେ କଥା ଗୁଡ଼ିକ ଯାହା ବି କହୁଛି, ଯାହା ବି ପରିବାର ପରିଜନକୁ ନେଇ ମୁଁ ଯାହା ବି ଏଠି ଏକାଧିକ ଲୋକଙ୍କ ଆଗରେ ତୋଳି ଧରୁଛି, ମୁଁ କେତେ ଦୂର ସେଇଟା ମୋ ପରିବାର ଭିତରେ ମୁଁ କରୁଛି, ମୋ ପରିବେଶ ଭିତରେ ମୁଁ କରୁଛି, କାହା ମନରେ ମୁଁ କଷ୍ଟ ଦେଉଛି କି ନାହିଁ, ମୋ ଦ୍ୱାରା କେତେ ଲୋକ କଷ୍ଟ ପାଉଛନ୍ତି, ଏଇସବୁ ବିଷୟକୁ ଆଧାର କରି ବର୍ତ୍ତମାନ ଆଚାର୍ଯ୍ୟ ଦେବଙ୍କର ଏଇ ଯେଉଁ ବିପ୍ଳବଟା ସୃଷ୍ଟି ହେଇଛି। ତେଣୁ ତାଙ୍କ ବିଷୟରେ କହିବା ଆଗରୁ ମୁଁ ତନ୍ନ ତନ୍ନ କରି ମୋ ନିଜକୁ ପରଖି ନେବି ଯେ ମୋ ଭିତରେ ଠାକୁରଙ୍କର ଯାହା ସବୁ ଭାବାଦର୍ଶ ମୁଁ ତାକୁ ଚରିତାର୍ଥ କରିଛି କି ନାହିଁ। ଏଇଟା ହେଉଛି ପ୍ରଥମ ପଏଣ୍ଟ। ବହୁତ ମାନେ ଦୂର ଦୂରର କଥା ସବୁ ଅଛି, ସ୍ୱସ୍ତୟିନୀ, ସଦାଚାର, ଏସବୁ ଦୂର ଦୂରର କଥା। ପ୍ରଥମ କଥା, ମୁଁ ସକାଳୁ ଉଠେ, କେଉଁ ସମୟରେ ଇଷ୍ଟବୃତ୍ତି କରେ, ଥାଲୁକୁଣି ପତ୍ର ଖାଏ କି ନାହିଁ, ଦୁଇ ବେଳା ପ୍ରାର୍ଥନା ଅନ୍ତତଃ କରେ କି ନାହିଁ, ମୋ ଘରେ ପିଲାମାନଙ୍କୁ ମୁଁ ସେଇ ଭାବରେ ମାନେ ଚଳାୟମାନ କରୁଛି କି ନାହିଁ, ସେଇ ଦିଗରେ ନେଉଛି କି ନାହିଁ, ମୋ ପରିବେଶ ସହିତ ମୁଁ ଯାଜନ କରେ କି ନାହିଁ, ମୋ ଘରର ପଡ଼ା ପଡ଼ୋଶୀ ଚାରିପିଟି ବହୁତ ସମୟ ଦେଖାଯାଏ। ମୁଁ ବହୁତ ଘରକୁ ବି ଯାଇଛି, ପ୍ରାର୍ଥନା ସମୟରେ ସେମାନେ କ'ଣ କରନ୍ତି, ଘର କବାଟ ବନ୍ଦ କରନ୍ତି। ମୁଁ ବୁଝିପାରେ ନା ଯେ ସେ ଘର କବାଟଟା କାହିଁ ବନ୍ଦ କରନ୍ତି ପ୍ରାର୍ଥନା ସମୟରେ। ମୋର ଗୁରୁଙ୍କର ପ୍ରାର୍ଥନା ମାନେ ଆଚାର୍ଯ୍ୟ ସେ କହୁଛନ୍ତି ଶକ୍ତିହୀନ ମଣିଷ, ଦୁର୍ବଳତା ଯେଉଁମାନେ, ସେଇମାନେ ଏସବୁ ଜିନିଷ କରନ୍ତି। ପ୍ରଥମ ବାଣୀ ଆଜି ସତ୍ୟାନୁସରଣ ମୁଁ ପଢ଼ୁଥିଲି, ସର୍ବପ୍ରଥମେ ଆମମାନଙ୍କୁ ଦୁର୍ବଳତା ବିରୁଦ୍ଧରେ ଯୁଦ୍ଧ କରିବାକୁ ହେବ, ସାହସୀ ହେବାକୁ ହେବ, ବୀର ହେବାକୁ ହେବ। ତଡ଼ ଯେତେ ଶୀଘ୍ର ପାର ଏଇ ରକ୍ତ ଶୋଷଣକାରୀ ଅବସାଦ ଭାମ୍ପାୟାରକୁ।
ଏଇ ଯେଉଁ ଦୁର୍ବଳତାକୁ ତଡ଼ିବା କଥା ଠାକୁର ରଖୁଛନ୍ତି ପ୍ରଥମ ବାଣୀ, 1 ନମ୍ବର ବାଣୀରେ, ସେଇଟାକୁ ବାରମ୍ବାର ମୁଁ ପଢ଼େ। କ'ଣ ପାଇଁ? ଯେପର୍ଯ୍ୟନ୍ତ ଆମ ନିଜ ଭିତରେ ଏଇ ଅକପଟ ଜିନିଷଟା ଦୂର ନ ହେଇଛି, ଏଇ ଦୁର୍ବଳତା ଟିକକ ଦୂର ନ ହେଇଛି, ସେ ପର୍ଯ୍ୟନ୍ତ ଧର୍ମରାଜ୍ୟରେ ପଶିବାର ଅଧିକାର ଟୋଟାଲ ମୋର ଜନ୍ମି ନାହିଁ, ମୁଁ ପଶିପାରିବି ନାହିଁ। ତେଣୁ ମୁଁ ଟିକେ ଟିକେ ଚେଷ୍ଟା କରିବି ଏ ଦୁର୍ବଳତା ଟିକକ ଦୂର କରିବା ପାଇଁ। ସଙ୍କୋଚ ଜିନିଷ ଗୁଡ଼ା ମୋତେ ଯାହା ଆବଦ୍ଧ କରି ରଖେ, ପରିବାର ପରିବେଶ କ'ଣ ମାନେ କ'ଣ ପାଇଁ ମୁଁ କବାଟ ବନ୍ଦ କରେ, ଏଇଟା ଭାବିବା ଦରକାର। ପ୍ରାର୍ଥନା କରିବି, ପ୍ରାର୍ଥନା ମାନେ ହେଉଛି ପ୍ରକୃଷ୍ଟ ରୂପେ ହୋଇ ଉଠିବା। ପ୍ରକୃଷ୍ଟ ରୂପେ ହୋଇ ଉଠିବା ହେଉଛି ପ୍ରାର୍ଥନା। ମୁଁ ହେଇଛି ତ ପଚାରିବି ନିଜକୁ, ମୁଁ ହେଇଛି ତ, କ'ଣ ହେଇଛି? ଯଦି ହେଇଛି କ'ଣ ହେଇଛି, କେଉଁ ପ୍ରକାର ହେଇଛି, କେଉଁ ପ୍ରକାର ନିଜକୁ ଗଢ଼ୁଛି, ନିଜ ତାଙ୍କର ମନ ଲେଖି ମୁଁ କରିପାରିଛି ତ ନିଜକୁ? ଏଇଭଳି ତ ସେ ଆଚାର୍ଯ୍ୟଦେବ କହିଲା ଭଳିର ତଥାପି ସେ ହାତ ଛାଡ଼ି ନାହାନ୍ତି। କାଠହଣା ଚଢ଼େଇ ଯେମିତି ବାରମ୍ବାର ଗଛର ନିଜର ବସା ଟିକକ ତିଆରି କରିବା ପାଇଁ ବାରମ୍ବାର ସେ ଥଣ୍ଟରେ ସେଇ ଯେଉଁ ଗଛର ଗଣ୍ଡିଟିକୁ ହାଣୁଥାଏ, ସେଇ ପ୍ରକାର ସେ ହାତ ଛାଡ଼ି ନାହାନ୍ତି। କିନ୍ତୁ ମୋର କ'ଣ ଉପଲବ୍ଧି ହେଉଛି ତା ଦ୍ୱାରା, ମୋର କ'ଣ ପରିବର୍ତ୍ତନ ହେଉଛି? ସତ୍ସଙ୍ଗ ଆସୁଛି, ବହୁ ଦିନ ଧରି ଭଜନ କୀର୍ତ୍ତନ ସବୁ କରୁଛି, କ'ଣ ହେଇଛି, କ'ଣ ପରିବର୍ତ୍ତନ? ଏମିତି ଲକ୍ଷେ ବର୍ଷ ଯଦି ମୁଁ ସତ୍ସଙ୍ଗ ଆସେ, ଗାଏ, କ'ଣ ହେବ ମୋ ଚରିତ୍ରର ପରିବର୍ତ୍ତନ? ଦୀକ୍ଷାର ମାନେ ହେଉଛି ଚରିତ୍ରର ପରିବର୍ତ୍ତନ ତ। ତେଣୁ ସମସ୍ତଙ୍କୁ ଅନୁରୋଧ, ଏ ବିଷୟକୁ ଆପଣ ଗୁରୁତ୍ୱ ସହକାରେ ନେବେ ନିଜ ଭିତରକୁ, ମୁଁ କ'ଣ କରୁଛି ତାଙ୍କ ପାଇଁ। ଯେ ପର୍ଯ୍ୟନ୍ତ ଆପଣ ଏ ବିଷୟ ଗୁରୁତ୍ୱପୂର୍ଣ୍ଣ ସହକାରେ ନ ନେଇଛନ୍ତି, ସିରିୟସ୍ ନ ହେଇଛନ୍ତି ଏ ବିଷୟ ପ୍ରତି, କେବେ ବି ମୋ ଚରିତ୍ରରେ ଦାଗ ପଡ଼ିବ ନାହିଁ। ତେଣୁ ଏତିକି ରଖି ମୋର ବକ୍ତବ୍ୟ ରଖୁଛି। ଜୟ ଗୁରୁ।